ଗତ ଏକ ବର୍ଷ ମଧ୍ୟରେ ସରକାର ଅନେକ ସାହସିକ ପଦକ୍ଷେପ ନେଇଛନ୍ତି। ଡିମନିଟାଇଜେସନ କଥା ଦେଖନ୍ତୁ କିମ୍ବା ଷ୍ଟାର୍ଟଅପ୍ ଇଣ୍ଡିଆ କଥା ଦେଖନ୍ତୁ, ଏପରି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏବଂ ଏହି ସାଇରି ମାଧ୍ୟମରେ ହିଁ ଦର୍ଶାଇବା ପାଇଁ ଚାହିଁଥିଲେ ଅରୁଣ ଜେଟଲୀ। ସାଇରି ମାଧ୍ୟମରେ ହିଁ ସେ ଦର୍ଶାଇ ଦେଇଥିଲେ କିପରି କଳାଧନକୁ ରୋକାଯାଇ ପାରିଛି ଏବଂ ଆଗକୁ ମଧ୍ୟ କିପରି କଳାଧନକୁ ରୋକାଯାଇ ପାରିବ, ଏହି ସାଇରି ମାଧ୍ୟମରେ ଜଣାଇ ଦେଇଥିଲେ ଅରୁଣ ଜେଟଲୀ। ଆସନ୍ତୁ ନଜର ପକାଇ ନେବା କିଛି ତଥ୍ୟ ଉପରେ। କିଛି ତଥ୍ୟ ରହିଛି ଏପରି, 2017-18 ବର୍ଷ ପାଇଁ ସାଧାରଣ ବଜେଟ୍ ସଂସଦରେ ଆଗତ ହୋଇସାରିଛି ଏବଂ ଅରୁଣ ଜେଟଲୀ ଆଜି ଏହାକୁ ଉପସ୍ଥାପିତ କରିଥିଲେ ସଂସଦରେ। ସୁରକ୍ଷା ଏବଂ ଭିତ୍ତିଭୂମି ବିକାଶକୁ ଜେଟଲୀ ଗୁରୁତ୍ୱ ଦେଇଥିଲେ। ଗମ୍ଭୀର ବ୍ୟକ୍ତିତ୍ୱ ଥିବା ଜେଟଲୀଙ୍କର ଭିନ୍ନ ଅନ୍ଦାଜ ଆଜି ଦେଖିବାକୁ ମିଳିଥିଲା। ଜେଟଲୀଙ୍କର ଭିନ୍ନ ଅନ୍ଦାଜରେ ଆଜି ସାଇରି ପରିବେଷଣ କରିଥିଲେ। ଯେତେବେଳେ ସେ ବଜେଟ୍ ଉପସ୍ଥାପନ କରୁଥିଲେ, ପ୍ରଥମ 15 ମିନିଟ୍ ପରେ ହିଁ ଜେଟଲୀ ଏକ ସାଇରି କହିଥିଲେ ଏବଂ ସେ ସାଇରିଟି ଏପରି ଥିଲା: "इस मोड़ पर घबरा कर न थम जाइए आप, जो बात नई उसे अपनाइए आप, डरते हैं नई राह पर क्यों चलने से, हम आगे आगे चलते हैं, आइए आप।" ଏବଂ ବଜେଟ୍ ଉପସ୍ଥାପନ ବେଳେ ଶୁଣିବାକୁ ମିଳିଥିଲା ଜେଟଲୀଙ୍କର ଆଉ ଏକ ସାଇରି ଏବଂ ସେହି ସାଇରିଟି ଏପରି ଥିଲା: "नई दुनिया है, नया दौर है, नई है उमंग, कुछ थे पहले के तरीके तो कुछ है आज के रंग ढंग, रोशनी आके अंधेरे से जो टकराए है, काले धन को भी बदलाना पड़ा आज अपना रंग।" ବଜେଟ୍ ଉପସ୍ଥାପନ ମଝିରେ ମଧ୍ୟ ସାଇରି କହିଥିଲେ ଜେଟଲୀ। ସାଇରି ମାଧ୍ୟମରେ ସରକାରଙ୍କର ଗୁଣଗାନ କରିଥିଲେ ଜେଟଲୀ। ଗଲା ଏକ ବର୍ଷ ମଧ୍ୟରେ ସରକାର ଅନେକ ସାହସିକ ପଦକ୍ଷେପ ନେଇଛନ୍ତି। ଡିମନିଟାଇଜେସନ କଥା କୁହନ୍ତୁ କିମ୍ବା ଷ୍ଟାର୍ଟଅପ୍ ଇଣ୍ଡିଆ ପରି ସାହସିକ ପଦକ୍ଷେପ ନେଇଛନ୍ତି। ବଜେଟ୍ ଭାଷଣରେ ବିମୁଦ୍ରାକରଣ ଉପରେ ମଧ୍ୟ ଜୋର ଦେଇଥିଲେ ଅରୁଣ ଜେଟଲୀ। ସରକାର କଳାଧନ ବିରୋଧରେ ଲଢ଼େଇ କରୁଛନ୍ତି, ଦେଶରେ ବିଦେଶୀ ନିବେଶ ବଢୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଆଲୋଚନା କରିବା, ପ୍ରଥମ ଥର ପାଇଁ ବଜେଟ୍ ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହୋଇଛି। ଏବଂ ପୂର୍ବରୁ ଯଦି ଆମେ କହିବା, ପୂର୍ବରୁ ସାଧାରଣତଃ ଫେବୃଆରୀ 28 କିମ୍ବା ଫେବୃଆରୀ 29 ତାରିଖରେ ବଜେଟ୍ ଉପସ୍ଥାପନ କରାଯାଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଫେବୃଆରୀ 1 ତାରିଖରେ ଆଜି ବଜେଟ୍ ଉପସ୍ଥାପନ ହୋଇଛି ଏବଂ ଅରୁଣ ଜେଟଲୀ ଏହାକୁ ଉପସ୍ଥାପନ କରିଛନ୍ତି।